ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋର ସାବିତ୍ରୀ ଗେଟଅପ୍। ଦୁଇଟା ପାଟ ଶାଢ଼ୀ ଆଣିଥିଲି। ଆଉ କାଲିର ତ ଭିଡ଼ିଓଟା ସାବିତ୍ରୀର ଗେଟଅପ୍, ସରି, ସାବିତ୍ରୀର କିଛି ଭିଡ଼ିଓ ଯେଉଁ କାଲି ଯେଉଁ ଶାଢ଼ୀ ଫାଢ଼ୀ ଆଣିଲି, ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ବହୁତ ଲଙ୍ଗ୍ ହେଇଯିବ ବୋଲି। ତାପରେ ଆସି ପହଞ୍ଚୁ ପହଞ୍ଚୁ ରାତି 10। ପୂଜା ବି ମୋର ସରିଗଲାଣି। ଏଠି ମୁଁ ଏବେ ରେଡ଼ି ବି ହେଇସାରିଲିଣି। ଯିବି ଏଠି ପାଖ ମନ୍ଦିର ଯିବି, ମୁଁ ପୂଜା ସାରିକି ଆସିବି। ପୂଜା ସାମଗ୍ରୀ ବି ଏବେ ରେଡ଼ି କରିଦେବି, ତାପରେ ଯିବା ପୂଜା କରିବା। ଆପଣମାନେ ସବୁ କେମିତି ଅଛନ୍ତି? ସାବିତ୍ରୀରେ କେମିତି କିଏ କିଏ କ'ଣ ସବୁ ପୂଜା କରୁଛନ୍ତି? ମୁଁ ତ ଜାଣିନି ସେମିତି। ଏଠି ପାଖ ମନ୍ଦିର ଖାଲି ଯିବି, ପୂଜା ସାରିକି ଆପଣଙ୍କୁ କଣ୍ଟିନ୍ୟୁ କରୁଛି। ପୂଜା ଚାଲିଛି।
କୁଆଡ଼େ ଗଲେ ସାର୍?
ନା ନା, ତାହେଲେ ସେ ନଡ଼ିଆ ସେଠି ରଖା ହେଇଛି, ଆପଣ ପୂଜା କରିଦେବେ।
ଖରା ହଉନି, କିନ୍ତୁ ଗୁଳୁଗୁଳି ଏତେ ଜୋରେ ହେଉଛି। ଏଇଟା ଆମ ଶିବ ମନ୍ଦିର। ପୂଜା ମୋର ଏଠି ସବୁ ସରିଗଲା।
ଭଜନ କୋଉଠି କଣ ହେଇଛି? ଭଜନ କୀର୍ତ୍ତନ ପାଇଁ ଡାକିଲେଣି, କୋଉଠି ହବ? ଏଇଠି ଆଜ୍ଞା ସବୁ କରିଦେବେ।
ମୁଁ ଏବେ ମନ୍ଦିରରୁ ଆସି ଚାଲି ଚାଲି ଯାଉଛି। ଶାଢ଼ୀଟା ଏତେ ଲମ୍ବେଇକି ପିନ୍ଧି ଦେଇଛି, ଠିକ୍ସେ ଚାଲି ପାରୁନି। ଇଆଡ଼େ ବ୍ୟାଗ୍ ଏତେ ସାରା ଓଜନ, ବାବାରେ। ଇଆଡ଼େ ପୁଣି ଖରାଟା ହେଉଛି, ଗୁଳୁଗୁଳି। ହଁ, ମୁଁ ଆପଣଙ୍କୁ ପୂଜା ସାରିକି ଆସିଗଲି ଆଉ ଯାହା ବି ନୀତି ନିୟମ ଥିଲା ସେଟା କରିଦେଲି। ଆଉ ଏଇଟା ଯେହେତୁ ମୁଁ ଶାଢ଼ୀଟା ଆଣିଥିଲି, ଆପଣଙ୍କୁ ଦେଖେଇଥିଲି। ଆଉ ଶାଢ଼ୀ ପାଟର ଆଉ ବ୍ଲାଉଜଟା ଖୋଲିନି, ପିନ୍ଧିଦେଲି। ପିନ୍ଧିକି ଏଠି ମୋର ଏଠି ପଣା ଦେଖନ୍ତୁ, ଶାଗୁ ଚକଡ଼ା ହେଇଯାଇଛି। ଆଉ ଭାତ, ଦିଅର ଯାହା ଟିକେ ମେଡ଼ିକାଲ ଯାଇଛନ୍ତି, ସିଏ ଆସିବେ ଏବେ। ତାଙ୍କ ପାଇଁ ଭାତ ଆଉ ଡାଲମା। ଯାହା ତ ଖାଇବନି ଦିଅର ଆଉ ଇଏ ଖାଇବେ ଭାତ ଡାଲମା, ତାଙ୍କ ପାଇଁ ଅଲରେଡ଼ି କରିସାରିଲାଣି, ଖାଇବେ। ଝିଅକୁ ଯାଉଛି ଟିକେ ଗାଧେଇ ଦେବି। ଝିଅକୁ ଗାଧେଇ ଦେଇ ସାରିଲା ପରେ ଶାଗୁ ଟିକେ ଖାଇ, ମୋ ମୁଣ୍ଡ କ'ଣ ହେଲାଣି, ଟିକେ ଖାଇବି, ତାକୁ ଟିକେ ଖାଇବାକୁ ଦେଇଦେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଶାଗୁ ପଣା। ତା ଦେହରେ ସ୍ୱାମୀ ମୋର ଆଜି ଶାଗୁ ପଣା କରିଦେଲେ। ଟିକେ ଚିନି କମ୍ ଥିଲା, କିନ୍ତୁ ବହୁତ ଟେଷ୍ଟ ଥିଲା। ଖାଲି ଛେନାଟା ମିଳିଲାନି। ଏଥିରେ ଦେଖନ୍ତୁ ସବୁ ଫଳ ପଡ଼ିଛି: କାକୁଡ଼ି, ବେଦନା, ସେଓ, ଅଙ୍ଗୁର, ନଡ଼ିଆ, ଆମ୍ବ, ତାପରେ ଲିଚି, ଚିନି, ସପୁରୀ ଆଉ କାକୁଡ଼ି। ଦେଖିକି ଆପଣ ଗେସ୍ କରିପାରୁଥିବେ। ଏଇଟା ପଡ଼ୁଛି। ମୁଁ ଆଜି ଦିନମାନ ଦୁଇଥର ଖାଇଦେଲି। 11ଟା ବେଳକୁ ମାନେ ଖାଇଛି, 11ଟା ବେଳକୁ ଥରେ ଆଉ ଯାହା ଆସିଲା ବେଳକୁ ଥରେ ଖାଇଦେଲି। ଆଉ ଦିନର ଟିକେ ଡାଲମା ଏଇଠି ଅଛି।
ଡାଲମା ଏଇଠି ଅଛି, ଡାଲମା ଟିକେ ନାକୁରୁ ଅଛି। ଏଥିରେ ଟିକେ ପୁରା ସୋଦୁଅ ହେଇଗଲାଣି, ଟିକେ ପାଣି ଦେଇ ଗରମ କରିଦେଲେ ହେଇଯିବ। ବାପ ଝିଅ ତାଙ୍କର ଖାଇଦେବେ, ମୋର ତ ଉପାସ ଅଛି। ଏପର୍ଯ୍ୟନ୍ତ ମୋ ମୁଣ୍ଡ କ'ଣ ଥଣ୍ଡାରୁ। ଠିକ୍ ଅଛି। ଫାଇନାଲି ସିଏ ଏବେ ଗଲେ 7:20ରେ, ଆସିଲେ 3ଟା 4ଟା ବେଳୁ ଆସିକିନା ଦିନମାନ ପୁରା ହସ୍ପିଟାଲ କାମ ସାରିକିନା ଏବେ ଆସିକିନା ଆସିକି ଖାଇଲେ। ଖାଇକିନା ଯାର ମୋର ବି ଶାଗୁ ଖାଇଦେଲୁ ଆମେ ଆଉ ଟିକେ ଟିକେ। ତାପରେ ଥଣ୍ଡା ମାନେ ଦୁଇ ଦୁଇ ଥର ଖାଇ ଖାଇ ସକାଳୁ ମୁଣ୍ଡ ଧୋଇକି ବି ପୁରା ଦେହ ପୁରା ଦରଜ, ମୁଣ୍ଡ ବି ବୁଲେଇଲା। ଟିକେ ଚାହା ଟିକେ ପିଇ ଦେଇକିନା ସନ୍ଧ୍ୟାବେଳେ ଏବେ ଟିକେ ଭଲ ଲାଗିଲା। ତାପରେ ବି ଭାଉଜ 5ଟା ବେଳେ ଫୋନ୍ କରିଥିଲା କି ଦିଦି ଆସ, ସିଏ କାଲି ବୋଧେ ପଳେଇବେ, ବାବା ବି ସେଠି ଅଛନ୍ତି ତାଙ୍କ ପାଖରେ। ଆଉ ଏତେବେଳେ ହେଲାଣି, ଯିବା କି କ'ଣ କରିବି ମୁଁ ଭାବୁଛି। ଆଉ ଦିନ ସାରା ତ ସେ ଶାଗୁ ପଣା ଫଣା ଖାଇ ଖାଇ ସେଇଟା ଆପଣମାନଙ୍କୁ ଭିଡ଼ିଓଟା ଦେଖେଇ ପାରିଲିନି, କାରଣ ଏତେ ଥକାରେ ପୁଣି ଭିଡ଼ିଓ କରିବାର ଗୋଟେ ପେସେନ୍ସ ବି ଥିବା ଦରକାର। ପୁଣି ଆଜି ପୁଣି ଅରୁଆ ଡାଲମା ଟିକେ କରିଦେଲି। ଆଉ ଝିଅ ଗୁଗୁ ଦିନ ସାରା ମୋର ତାଙ୍କରେ ବ୍ୟସ୍ତ, ମୋ ଝିଅ ତା କଣ୍ଢେଇକି କ'ଣ କରିଛି, ତାକୁ ପୁରା ଫୁଲ୍ ମେକଅପ୍ କରେଇକି କେମିତି କରେଇଛି। ଏଇ ମହାରାଣୀ ଆମର ବୁଲି ବୁଲି ଏବେ ଆସିଲେ, ଖେଳ ସରିଲା। ଆଉ ଦିନମାନର ତ ଭିଡ଼ିଓଟା ଯାହା ଯେମିତି କଲି। ଆଉ ଘର ଦ୍ୱାର ପୁରା ଛିନଛତ୍ର ହେଇକିନା ପଡ଼ିଛି, ଖଟ ଫଟ ତାକୁ ଟିକେ ସଜାଡ଼ିବେ। ଦିନ ଟିକେ ଡାଲମା ଅଛି, ପରଟା ଦୁଇପଟ କରିଦେଲା ପରେ ଡାଲମା ଟିକେ ଅଛି, ରୁଟି ଡାଲମା ଟିକେ ଅଛି, କରିଦେବି ସେଇଟା। ଆଉ ଦିନ ସାରା ତ ଏମିତି। ଆଉ ଏଥର ଟିକେ ବେଶୀ କିଛି ପ୍ଲାନିଂ କରିପାରିଲିନି, ଯେହେତୁ ଗାଁରୁ ପୁରା ଥଣ୍ଡାରୁ ଆସିକିନା ମୁଣ୍ଡ ଫୁଣ୍ଡ, ମୋର ତ ଆକ୍ଚୁଆଲି ଟିକେ ଥଣ୍ଡା, ଗାଁକୁ ଯେଉଁ ଯାଇଥିଲି ଯେ ସେ ଥଣ୍ଡା ପାଣି ପିଇ ପିଇ, ମାନେ ପୁରା ଥଣ୍ଡା ପାଣିରେ ପିଇ ଏସିରେ ଶୋଇ ପୁରା ମୁଣ୍ଡ ଏପର୍ଯ୍ୟନ୍ତ। କାଲି ଠିକ୍ ଠାକ୍ ଲାଗିଲା, କାଲି ନର୍ମାଲ୍ ଏସିରେ ଶୋଇନି, କାଲି ଫ୍ୟାନ୍ରେ ଶୋଇପଡ଼ିଲି ତ ଠିକ୍ ଲାଗିଲା। ଆଜି ଥଣ୍ଡା ପାଣି ଟିକେ ବି ମୁଣ୍ଡ ଫୁଣ୍ଡ ଧୁଆ ହେଇଗଲା, ପୁରା ଅବସ୍ଥା ପୁରା ଖରାପ। ଆଉ ପୁରା ମୁଣ୍ଡଟା ପୁରା ବୁଲେଇଲା ବୁଲେଇଲା ଲାଗୁଛି। କାଲି ପୁଣି ସକାଳକୁ ପୁରା ସ୍କୁଲ 6ଟାରୁ, ଆଉ ପୁଣି ସକାଳୁ ବି କାଲି 6ଟାରୁ ସ୍କୁଲ, ମାନେ 5ଟାରୁ ପୁଣି ଉଠିବାକୁ ପଡ଼ିବ। ଆଉ ସେପଟେ ଯାହା ହଉ କାମ ଟିକେ, ମୋ ଯାଆଟା ଆସିକିନା ସିଏ ସେପଟେ ଟିକେ ଚାହା କରିଥିଲା। ଜାଣିଥିବେ ତ ରୋଷେଇ ଆପଣ ସବୁଦିନ କରୁଥିବେ, କିଏ ଆପଣ ଜଣେ ରୋଷେଇ କରି ଗୋଟେ ବାଢ଼ିକି ଦେଲେ ସିଏ ଖାଇବାର ଯେଉଁ ଆନନ୍ଦ। ସେଠି ଯାହା ହଉ ଚାହା କରିଦେଲା, ଆଉ ତା ପାଇଁ ତ ପୂଜାପୂଜି କରି ନେଇ ଆସିଥିଲି, ତାର ନେଇଗଲା। ଆଉ ଟିକେ ତାଙ୍କ ସାଙ୍ଗରେ ଦୁଇ ଭାଇ ଆମେ ଦୁଇ ଯା ମିଶିକିନା ଟିକେ ଗପସପ ଚଲେଇଥିଲୁ। ଗପ ସରିଗଲା ଟିକେ, ଆଉ ଗପସପ ସରିଗଲା। ଆଉ ସେ ଏବେ ବି ପଳେଇଲେ, ଇଏ ତାଙ୍କ ସାଙ୍ଗ ଘରକୁ ପଳେଇଲେ। ଆଉ ବାବା ଟିକେ ଫୋନ୍ କରୁଛନ୍ତି ଯିବାକୁ, ଦେଖିବା କ'ଣ ହେଉଛି। ମୁଁ ଫୋନ୍ କରି ପଚାରି ଯିବି କ'ଣ କରିବି। ତାପରେ ଦେଖନ୍ତୁ ଆଜି ଚୁଟିଟାକୁ ମୁଁ ଷ୍ଟ୍ରେଟନିଂ କରିଥିଲି, କିନ୍ତୁ ଏତେଟା ଡିପଲି କରିନଥିଲି, କିନ୍ତୁ ସ୍ମୁଥ୍ ଅଛି। ଏଇଟା ଆକ୍ଚୁଆଲି ଚୁଟିଟା ଏତେ ମୋର ରଫ୍ ହେଉଛି, ଏତେ ହେୟାର ଫଲ୍ ହେଉଛି, ମାନେ ଇମାଜିନ୍ ବାହାରେ। ଏଠିକି ଆସିଲା ପରେ ବହୁତ ହେୟାର ଫଲ୍। ଆଜି କିନ୍ତୁ ଟିକେ ଆଫ୍ଟର ୱାଶ୍ ସାମ୍ପୋ ମୁଁ ଟିକେ ଆଲୋଭେରା ଲଗେଇଦେଲି। ଆଲୋଭେରା ଲଗେଇକି ଷ୍ଟ୍ରେଟନିଂ କଲି। କାଲି ଗୋଟେ ନେଟ୍ରେ ସର୍ଚ୍ଚ ମାରି ଦେଖିଥିଲା, ସେ ଆଲୋଭେରା ଲଗେଇବେ ଯେତିକି ଏତିକି, ସପୋଜ୍ ଏତିକି ଚୁଟି କରିବେ ଆପଣ, ଏତିକି ଚୁଟି କଲେ ଏତିକିରେ ଆଲୋଭେରା ଲଗେଇବେ, ତାପରେ ଷ୍ଟ୍ରେଟନିଂ କରିବେ। ଷ୍ଟ୍ରେଟନିଂ କରିଦେଲି। ଦେଖନ୍ତୁ, ସେଠି ଆମର ଷ୍ଟ୍ରେଟନର୍ଟା ଟଙ୍ଗା ହେଇଛି, ଫିଲିପ୍ସର ଆଣିଥିଲି। ତ ଏମିତି ଆଜି ଆଉ କିଛି ବେଶୀ ଗେଟଅପ୍ ନେଇନି ମୁଁ, କାରଣ ଥଣ୍ଡା ଜାଣିଥିବେ ତ, ଭୋକ ହେଲେ ଆପଣ ରହିଯିବେ, ଦେହ ଜ୍ୱର ହେଲେ ଆପଣ ଶୋଇଯିବେ, କିନ୍ତୁ ମୁଣ୍ଡଟା ଯଦି ଭାରି ଭାରି ଲାଗିବ ଥଣ୍ଡାରୁ, ଆପଣ କିଛି ବି କରିବାକୁ ଇଚ୍ଛା ହେବନି, କେତେ ମେଡ଼ିସିନ ଖାଇବେ। ଠିକ୍ ଅଛି, ମୁଁ ଆଜିର ସାବିତ୍ରୀ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରୁଛି। ଆପଣମାନଙ୍କର ଯିଏ ନୂଆ ମୋର ଆଜି ମୋର ବ୍ଲଗ୍ଟାକୁ ଦେଖୁଥିବେ, ତାଙ୍କୁ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓଟାକୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦରକାର, ହେଲେ ତ ମୁଁ ଆଗକୁ ବଢ଼ିପାରିବି। ଯଦି କିଛି ଆଉ କେଉଁଠି ଭୁଲ ଥିବ, ମୋତେ ପ୍ଲିଜ୍ କ୍ଷମା କରିବେ। ଠିକ୍ ଅଛି, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।